ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ୧୭ କ୍ୟୁଣ୍ଟାଲ ଗଞ୍ଜେଇ ଜବତ ସହ ୧୦ ଜଣଙ୍କୁ ଗିରଫ କରିଛି ପୋଲିସ। ଚିତ୍ରକୋଣ୍ଡା ଥାନା ଆର୍ଏସି ୧୦ ପୁରୁଣାପାଣି ଓ ରଥଗଡାରେ ହୋଇଥିଲା ଚଢ଼ାଉ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ ୧ କୋଟି ୭୦ ଲକ୍ଷ ଟଙ୍କା ସୂଚନା। ଗତକାଲି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ଆଇଆଇସି ଅନିଲ ପରିଡ଼ା ତାଙ୍କ ଟିମ୍ ସହ ପୁରୁଣାପାଣି ଓ ଆର୍ଏସି ୧୦ ଗ୍ରାମ ନିକଟରେ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ ବଡ଼ ଧରଣର ଗଞ୍ଜେଇ ରାକେଟ୍ ଠାବ କରିଥିଲେ। ଗିରଫମାନେ ହେଲେ ପୁରୁଣାପାଣି ଗ୍ରାମର ସୋନା ଖିଲ, ଅର୍ଜୁନ ଖିଲ, ଡମ୍ବୁରୁ ଖିଲ, ପ୍ରହ୍ଲାଦ ଖିଲ, ପଦଲାମ ଖିଲ, ନାରିଆ ହନ୍ତାଳ, ଚନ୍ଦ୍ର ଖିଲ, ନରସିଂହ ଦଳପତି ଓ ଦାସ ଖିଲ। ତାଙ୍କ ନିକଟରୁ ୧୭୧୫ କେଜି ୮୦୦ ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।